ଯଦି ଆପଣମାନଙ୍କୁ ପଚରାଯାଏ ଆପଣ କେତେ ସମୟ ଶୋଇପାରିବେ, ହୁଏତ କେହି କହିବେ 3 ଘଣ୍ଟା, କେହି କହିବେ 5 ଘଣ୍ଟା କି ଅଧିକ ହେଲେ 10 ଘଣ୍ଟା। କିନ୍ତୁ ବିଶ୍ୱରେ ଏମିତି ଏକ ଗାଁ ଅଛି ଯେଉଁଠି ଲୋକମାନେ ଶୋଇବାରେ ଅନ୍ୟ ସବୁ ସ୍ଥାନର ଲୋକଙ୍କୁ ପଛରେ ପକାଇ ଦେଇଛନ୍ତି। ଦିନେ କି 2 ଦିନ ନୁହେଁ, ଏହି ଗାଁର ଲୋକେ ମାସ ମାସ ଶୋଇପଡ଼ନ୍ତି। ଏମିତିକି ଲୋକମାନେ ଚାଲବୁଲ କରିବା ବେଳେ ମଧ୍ୟ ସଡ଼କ ଉପରେ ଶୋଇପଡ଼ିଥାନ୍ତି। ତେବେ ଘଣ୍ଟେ କି 2 ଘଣ୍ଟା ନୁହେଁ, ମାସ ମାସ ଧରି ସେମିତି ଶୋଇ ରୁହନ୍ତି। ଏମିତି ଅଦ୍ଭୁତ ଗାଁଟି ରହିଛି କାଜାଖସ୍ତାନରେ। ଗାଁଟିର ନାମ କଲାଚି। ଗାଁରେ ଯେତେବେଳେ ଦେଖ ଲୋକେ ଶୋଇଥାନ୍ତି। ଶୋଇବାର ନା ଥାଏ ସମୟ ନା ଜାଗା। ଯେତେବେଳେ ଯେଉଁଠି ନିଦ ଲାଗିଲା ସେଠି ଗଡ଼ିଯାଆନ୍ତି। ତେବେ ଖୁସି ବାସିରେ ନୁହେଁ, ଏହି ଗାଁର ଲୋକ ଏକ ରହସ୍ୟମୟୀ ରୋଗରେ ଆକ୍ରାନ୍ତ। ଆଉ ଜଣେ ଶୋଇଲେ ମାସ ମାସ ଧରି ଉଠିବାର ନାଁ ନେଇନାହିଁ। ତେବେ ଏପରି ମାସାଧିକ ଶୋଇବା ଏଠାରେ ଆଗରୁ ନଥିଲା। 2010ରେ ଏପରି ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା। ସେତେବେଳେ ଏକ ସ୍କୁଲର କିଛି ପିଲା ପଢୁ ପଢୁ ଗଡ଼ି ପଡ଼ିଥିଲେ ଓ ସେହିଠାରେ ଶୋଇପଡ଼ିଥିଲେ। ଏହାପରେ ଏହି ରୋଗ ଅନ୍ୟ ଲୋକଙ୍କୁ ବ୍ୟାପି ଯାଇଥିଲା। ବାସ୍ତବରେ ଗାଁର ସବୁ ଲୋକ ଯେ ମାସ ମାସ ଧରି ଶୋଇ ରୁହନ୍ତି ତାହା ଭୁଲ। ଗାଁଟିରେ ପ୍ରାୟ 600 ଲୋକ ବାସ କରୁଥିବା ବେଳେ 14%ରୁ ଅଧିକ ଲୋକ ଏହି ରହସ୍ୟମୟୀ ରୋଗରେ ପୀଡ଼ିତ। ସେମାନଙ୍କୁ ଯେତେବେଳେ ଏହି ରୋଗ ଘାରେ, ସେମାନେ ଯେଉଁଠି ପାରନ୍ତି ସେଇଠି ଗଳି ପଡ଼ନ୍ତି। ଏହି ଅଜବ ଖବର ଯେତେବେଳେ ଜଣାପଡ଼ିଲା, ଏହାକୁ ନେଇ ବୈଜ୍ଞାନିକ ଆରମ୍ଭ କରିଥିଲେ ଗବେଷଣା। କିପରି କୌଣସି ବ୍ୟକ୍ତି ମାସ ମାସ ଧରି ଶୋଇପାରୁଛି, ତାର ରହସ୍ୟ ବାହାର କରିବାକୁ ଲଗାଇ ଦେଇଥିଲେ ପୁରା ଜୋର। କିନ୍ତୁ ପରୀକ୍ଷାରେ ମିଳିନଥିଲା କୌଣସି ସୁଫଳ। ଆଜି ମଧ୍ୟ ଏହା ରହସ୍ୟ ହୋଇ ରହିଛି ବୈଜ୍ଞାନିକଙ୍କ ପାଇଁ। ତେବେ କୁହାଯାଏ କି ଗାଁ ନିକଟରେ କେବେ ୟୁରେନିୟମର ଖଣି ଥିଲା। ଖାଦାନରୁ ବିଷାକ୍ତ ରେଡିଏସନ ବାହାରୁଥିଲା। ଏଥିରେ ଗାଁର ଲୋକେ ପ୍ରଭାବିତ ହେଉଥିଲେ। ଲୋକଙ୍କ ଶୋଇବାକୁ ଦେଖି ଏହି ଗାଁକୁ ସ୍ଲିପ୍ ହୋଲ୍ ବୋଲି କୁହାଯାଏ। ସବୁ ସମୟରେ ଗାଁର ପରିବେଶ ଥାଏ ଶାନ୍ତ ଆଉ ନିସ୍ତବ୍ଧ। ଆଉ ଏହି କାରଣରୁ ଗାଁଟିରେ ବାସ କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।